ଗୁଜରାଟ ମଡେଲ ତାନିଆ ସିଂ ଆତ୍ମହତ୍ୟା ଘଟଣାରେ ଅଡୁଆରେ ଆଇପିଏଲ୍ ଖେଳାଳି ଅଭିଷେକ ଶର୍ମା। ଆଇପିଏଲ୍ ଫ୍ରାଞ୍ଚାଇଜ୍ ସନରାଇଜର୍ସ ହାଇଦ୍ରାବାଦର ଅଲରାଉଣ୍ଡର ଅଭିଷେକ ଶର୍ମାଙ୍କୁ ପଚରାଉଚରା ପାଇଁ ନୋଟିସ୍ ଜାରି କରିଛି ସୁରଟ ପୋଲିସ। ତାନିଆଙ୍କ ଆତ୍ମହତ୍ୟା ଘଟଣାର ପ୍ରାରମ୍ଭିକ ତଦନ୍ତରୁ ଜଣାପଡ଼ିଛି, ମୃତ୍ୟୁ ପୂର୍ବରୁ ସେ ଶେଷ ଫୋନ୍ କଲ୍ ଅଭିଷେକଙ୍କୁ କରିଥିଲେ। ତାନିଆଙ୍କ କଲ୍ ଡିଟେଲ୍ସରୁ ଏହା ସ୍ପଷ୍ଟ ହୋଇଛି। କେବଳ ସେତିକି ନୁହେଁ, ତାନିଆଙ୍କ ଫୋନ୍ରୁ ସୁରଟ ପୋଲିସକୁ ଅଭିଷେକଙ୍କ ସହିତ ତାଙ୍କର ଫଟୋଗ୍ରାଫ ଆଉ ମେସେଜେସ୍ ମିଳିଛି। ରବିବାର ରାତିରେ ନିଜ ଘରେ ଆତ୍ମହତ୍ୟା କରିଥିଲେ ମଡେଲ ତାନିଆ ସିଂ। ରବିବାର ବିଳମ୍ବିତ ରାତିରେ ଘରକୁ ଫେରିଥିଲେ ତାନିଆ। ସୋମବାର ସକାଳୁ ପରିବାର ଲୋକେ ତାଙ୍କୁ ଝୁଲନ୍ତା ଅବସ୍ଥାରେ ଦେଖି ସ୍ତବ୍ଧ ହୋଇଯାଇଥିଲେ। ପ୍ରେମ ପ୍ରସଙ୍ଗକୁ ଆଧାର କରି ପୋଲିସ ତଦନ୍ତ ଆରମ୍ଭ କରିଛି। ଫ୍ୟାସନ ଡିଜାଇନିଂର ଛାତ୍ରୀ ଥିଲେ ତାନିଆ। ତାଙ୍କ କଲ୍ ଡିଟେଲ୍ସ ରେକର୍ଡସରୁ ଜଣାପଡ଼ିଛି ଯେ ବହୁ ବଡ଼ ବଡ଼ ଲୋକଙ୍କ ସମ୍ପର୍କରେ ସେ ଥିଲେ। ପୋଲିସ ସଭିଙ୍କୁ ତଦନ୍ତ ପରିସରଭୁକ୍ତ କରିବ ବୋଲି ସ୍ପଷ୍ଟ କରିଛି। ତାନିଆଙ୍କ ଆତ୍ମହତ୍ୟା ଘଟଣା ପଛରେ ଅଭିଷେକ ଶର୍ମାଙ୍କର କୌଣସି ଭୂମିକା ରହିଛି କି ନାହିଁ, ସେ ନେଇ ଅଧିକ ପଚରାଉଚରା କରିବା ପାଇଁ ତାଙ୍କୁ ନୋଟିସ୍ କରିଛି ପୋଲିସ। ଗୁଜରାଟ ମଡେଲ ତାନିଆ ସିଂ ଆତ୍ମହତ୍ୟା ଘଟଣାରେ ଅଡୁଆରେ ଆଇପିଏଲ୍ ଖେଳାଳି ଅଭିଷେକ ଶର୍ମା। ଆଇପିଏଲ୍ ଫ୍ରାଞ୍ଚାଇଜ୍ ସନରାଇଜର୍ସ ହାଇଦ୍ରାବାଦର ଅଲରାଉଣ୍ଡର ଅଭିଷେକ ଶର୍ମାଙ୍କୁ ପଚରାଉଚରା ପାଇଁ ନୋଟିସ୍ ଜାରି କରିଛି ସୁରଟ ପୋଲିସ। ତାନିଆଙ୍କ ଆତ୍ମହତ୍ୟା ଘଟଣାର ପ୍ରାରମ୍ଭିକ ତଦନ୍ତରୁ ଜଣାପଡ଼ିଛି, ମୃତ୍ୟୁ ପୂର୍ବରୁ ସେ ଶେଷ ଫୋନ୍ କଲ୍ ଅଭିଷେକଙ୍କୁ କରିଥିଲେ। ତାନିଆଙ୍କ କଲ୍ ଡିଟେଲ୍ସରୁ ଏହା ସ୍ପଷ୍ଟ ହୋଇଛି। କେବଳ ସେତିକି ନୁହେଁ, ତାନିଆଙ୍କ ଫୋନ୍ରୁ ସୁରଟ ପୋଲିସକୁ ଅଭିଷେକଙ୍କ ସହିତ ତାଙ୍କର ଫଟୋଗ୍ରାଫ ଆଉ ମେସେଜେସ୍ ମିଳିଛି। ରବିବାର ରାତିରେ ନିଜ ଘରେ ଆତ୍ମହତ୍ୟା କରିଥିଲେ ମଡେଲ ତାନିଆ ସିଂ। ରବିବାର ବିଳମ୍ବିତ ରାତିରେ ଘରକୁ ଫେରିଥିଲେ ତାନିଆ। ସୋମବାର ସକାଳୁ ପରିବାର ଲୋକେ ତାଙ୍କୁ ଝୁଲନ୍ତା ଅବସ୍ଥାରେ ଦେଖି ସ୍ତବ୍ଧ ହୋଇଯାଇଥିଲେ। ପ୍ରେମ ପ୍ରସଙ୍ଗକୁ ଆଧାର କରି ପୋଲିସ ତଦନ୍ତ ଆରମ୍ଭ କରିଛି। ଫ୍ୟାସନ ଡିଜାଇନିଂର ଛାତ୍ରୀ ଥିଲେ ତାନିଆ। ତାଙ୍କ କଲ୍ ଡିଟେଲ୍ସ ରେକର୍ଡସରୁ ଜଣାପଡ଼ିଛି ଯେ ବହୁ ବଡ଼ ବଡ଼ ଲୋକଙ୍କ ସମ୍ପର୍କରେ ସେ ଥିଲେ। ପୋଲିସ ସଭିଙ୍କୁ ତଦନ୍ତ ପରିସରଭୁକ୍ତ କରିବ ବୋଲି ସ୍ପଷ୍ଟ କରିଛି। ତାନିଆଙ୍କ ଆତ୍ମହତ୍ୟା ଘଟଣା ପଛରେ ଅଭିଷେକ ଶର୍ମାଙ୍କର କୌଣସି ଭୂମିକା ରହିଛି କି ନାହିଁ, ସେ ନେଇ ଅଧିକ ପଚରାଉଚରା କରିବା ପାଇଁ ତାଙ୍କୁ ନୋଟିସ୍ କରିଛି ପୋଲିସ।